ନମସ୍କାର, ଜୟ ଜଗନ୍ନାଥ ଆପଣଙ୍କ ଚ୍ୟାନେଲକୁ। ଯେ ସେ ବିଷୟରେ ଆଉ କହିବାର କିଛି ନାହିଁ, କହିବାର ଶେଷ ହେଇଯାଇଛି, କହିବାର ଅନ୍ତ ହେଇଯାଇଛି। ଯେ ଏଭଳି ଦୁଃଖ, ଏଭଳି ଦୁଃଖ ଜଗତ ପାଇଁ କେବଳ ଯାତ୍ରା ନୁହେଁ, କେବଳ ସିରିଏଲ ନୁହେଁ, କେବଳ ସିନେମା ନୁହେଁ, ସାରା ସଂସ୍କୃତି ସମ୍ପନ୍ନ ଲୋକଙ୍କ ପାଇଁ, ସଂସ୍କୃତି ପାଇଁ ସାରା ଓଡ଼ିଶା କ'ଣ, ସାରା ଭାରତ କ'ଣ, ସାରା ବିଶ୍ୱ ଆଜି ମର୍ମାହତ ସେଭଳି ଲୋକ ପାଇଁ। ଏଭଳି ଲୋକ ଜନ୍ମ ହେବା ବହୁତ ବିରଳ, ଏଭଳି ମହାନ ବ୍ୟକ୍ତିତ୍ୱ ବହୁତ କମ୍ ମିଳନ୍ତି। ସେ ଏକଧାରାରେ ଭଲ ମଣିଷ, ଭଲ କଳାକାର, ଭଲ ଧାର୍ମିକ ଭାବନା ଚେତନାର ଲୋକ, ପରୋପକାରୀ ଲୋକ। ତାଙ୍କ ଭଳି ମହାନ ଆତ୍ମାର ଆଜି ଅବସାନ ଘଟିଛି। ଏ ବଡ଼ ଦୁଃଖ ଭଗବାନ ଆଉ କାହାରିକି ନ ଦିଅନ୍ତୁ। ସେ ମହାନ ଆତ୍ମା ଆଜି ସ୍ୱର୍ଗରେ। ଆଜି ଉକ୍ତି ଚାରିଆଡ଼େ ଇଏ ହେଉଛି ଯେ ଆଲୋଚନା ହେଉଛି, ସେ ଆତ୍ମାହୁତି ଦେଇଛନ୍ତି। ଏ ମୁଁ ତାକୁ ସହଜରେ ଗ୍ରହଣ କରିପାରୁନାହିଁ। ଆତ୍ମାହୁତି କେବଳ ଏଭଳି ମହାନ ବ୍ୟକ୍ତିତ୍ୱ କେବେ ଆତ୍ମାହୁତି ଦିଅନ୍ତିନି, କେବେ ଦେବେନି। କାରଣ ସେମାନେ ଜାଣିଛନ୍ତି ଆତ୍ମାହୁତି ଦେଲେ କ'ଣ ହୁଏ। ଆତ୍ମା କାହାର ଅଧୀନ? ଆତ୍ମା ସେଇ ପରମାତ୍ମାଙ୍କର ଅଧୀନ। ସେ ପରମାତ୍ମାଙ୍କର ଅଧୀନ ଲୋକ, ସେ ପରମାତ୍ମାଙ୍କର ଲୋକ, ସେ କେବେ ଆତ୍ମାକୁ ଆତ୍ମାହୁତି ଦେବେନି। ଯଦି ବା ହେଇଥାଏ, କାହିଁକି ସାର୍ ଏମିତି କାମ କଲେ? ଏଇ ପ୍ରଶ୍ନବାଚୀ ଆମ ମନରେ। ଜଗନ୍ନାଥ କରନ୍ତୁ, ଏଭଳି ଦୁଃଖ କାହାରିକି ନ ଦିଅନ୍ତୁ। ଆଜି ସାରା ଓଡ଼ିଶା, ଆଜି କଳାକାରମାନେ, ଯାତ୍ରା, ସିରିଏଲ, ସିନେମା ସବୁ ଜାତର କଳାକାରମାନେ ଆଜି ମର୍ମାହତ। ଆଜି ଦୁଃଖରେ, ଦୁଃଖପୂର୍ଣ୍ଣ ସାଗରରେ ଭରି ଯାଇଛି ସାରା ଓଡ଼ିଶା। କେବଳ କଳାକାର ନୁହେଁ, ଦର୍ଶକ, ସମାଜ, ସାରା ଓଡ଼ିଶାର ପ୍ରତ୍ୟେକ ମନରେ, ପ୍ରତ୍ୟେକ ମଣିଷ ମନରେ ପ୍ରଶ୍ନବାଚୀ, କାହିଁକି ସାର୍ ଏମିତି କଲେ? ଯାତ୍ରା ଜଗତରେ ସେ ଜଣେ ମୋର ନିର୍ଦ୍ଦେଶକ, ସେ ମୋ ଗୁରୁ। ଅନେକ ନାଟକ ସେ ମୋର ନିର୍ଦ୍ଦେଶନା ଦେଇଛନ୍ତି। ବିଶେଷ କରି ସିଂହଦ୍ୱାର ଗୋଟେ ସିରିଏଲ୍ ହେଇଥିଲା ମଞ୍ଜରୀ ଚ୍ୟାନେଲରେ, ଗୋଟେ ନମ୍ବର ୱାନ୍ ସିରିଏଲ୍। ସେ ସିରିଏଲରେ ଆମେ ଦୁଇ ଜଣ ସାଙ୍ଗ ହେଇ କାମ କରୁଥିଲୁ। ସେ ମୋର ପ୍ରତିପକ୍ଷ କଳାକାର ଥିଲେ। ମୋତେ ଏତେ ସ୍ନେହ ଦିଅନ୍ତି, ଏତେ ବୁଝେଇ ଦିଅନ୍ତି, ଏତେ କହିଦିଅନ୍ତି, ମାନେ ତାଙ୍କର ତୁଳନା କରାଯାଇପାରେନି। ତାଙ୍କର ତୁଳନା ହିଁ ସେ ନିଜେ। ସେ ମୋ ପାଖରେ ଭଗବାନ ସଦୃଶ। ମୁଁ ତାଙ୍କୁ ଗୁରୁ ବୋଲି ସମ୍ମାନ ଦିଏ, ଗୁରୁ ବୋଲି ପ୍ରଣାମ କରେ। ସେ ମୋତେ ନନା ବୋଲି କହି କୋଳେଇ ନିଅନ୍ତି। ରେ ହେ, ମୁଁ ତ ଭାଇଟେରେ, ଗୁରୁ ହୁଏ ପଛେ ମୁଁ ତୋର ଭାଇ, ତୁ ମୋର, ମୁଁ ତୁ ମୋର ଛାତ୍ର, ତୁ ମୋର ଭାଇ, ତୁ ମୋର ଦୈତାରୀ।